ବରମୁଣ୍ଡା ବସଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ। ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ। ବରମୁଣ୍ଡା ବସଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ନତିମୂଳକ କାମର ଅଗ୍ରଗତି ନେଇ କଲେ ସମୀକ୍ଷା। କହିଲେ, ନୂଆ ବସଷ୍ଟାଣ୍ଡରେ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। 18 ମାସ ମଧ୍ୟରେ ସରିବ ନିର୍ମାଣ କାର୍ଯ୍ୟ। ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ। 2 ବର୍ଷ ଭିତରେ ବସଷ୍ଟାଣ୍ଡ ପାଇବ ନୂଆ ରୂପ, ଯାହାର ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବ୍ରିଜ୍ ଆଣ୍ଡ ରୋଡ୍ କମ୍ପାନୀକୁ ବସଷ୍ଟାଣ୍ଡ ଉନ୍ନତିକରଣ କାର୍ଯ୍ୟର ଠିକା ଦିଆଯାଇଥିବା ବେଳେ 2022 ସୁଦ୍ଧା ବସଷ୍ଟାଣ୍ଡ ନୂଆ ରୂପ ପାଇବାକୁ ଯୋଜନା ହୋଇଛି। ମୋଟ 15.5 ଏକର ଜମିରୁ ଭବିଷ୍ୟତ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରହିବ। ବସଷ୍ଟାଣ୍ଡକୁ ଟର୍ମିନାଲ ଅଞ୍ଚଳ ଏବଂ ବାଣିଜ୍ୟିକ ଅଞ୍ଚଳ ଦୁଇଟି ପୃଥକ ପୃଥକ ଭାବେ ବିକଶିତ କରାଯିବ। ବସ୍ ଟର୍ମିନାଲକୁ ଯାତ୍ରୀମାନେ ଯେପରି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟକ ସିଟି ବସ୍ ମଧ୍ୟ ଚଳାଚଳ କରିବ। ତେବେ ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲରେ ଫୁଡ୍ କୋର୍ଟର ଆରମ୍ଭ କରି ଆବଶ୍ୟକୀୟ ପାର୍କିଂ ସୁବିଧା ରହିବ। ଏଲିଭେଟର, ଏସ୍କାଲେଟର ମଧ୍ୟ ରହିବ ଏବଂ ପାନୀୟ ଜଳ ଯୋଗାଣ, ବର୍ଜ୍ୟଧନ ବିଶୋଧନ, ବସ୍ ଧୋଇବା ଆବଶ୍ୟକ ବ୍ୟବସ୍ଥା, ତା ସହ ୱାଇଫାଇ ସେବା ମଧ୍ୟ ଉପଲବ୍ଧ ରହିବ। ସୌରଶକ୍ତି ବ୍ୟବସ୍ଥାରେ ବିଦ୍ୟୁତ୍ ସଂଯୋଗ ହେବ। ଏହି ବସଷ୍ଟାଣ୍ଡରେ ସ୍ୱତନ୍ତ୍ର ହେବ। ଏଠାରୁ ବିଶାଖାପାଟଣା, ରାୟପୁର, ହାଇଦ୍ରାବାଦ, କୋଲକାତା, ବାଙ୍ଗାଲୋର ସମେତ ଦେଶର ବିଭିନ୍ନ ସ୍ଥାନକୁ ନିୟମିତ ହେବ ଏବଂ ଖୁବ୍ ଶୀଘ୍ର ଘରୋଇ ବସ୍ ଚଳାଚଳ ହେବ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।